ବିଷ୍ଣୁପ୍ରିୟା ପ୍ରଧାନ।
ଆଜି ଯେଉଁ ରେଜଲ୍ଟ ବାହାରିଲା?
ଆଜି +2 ରେଜଲ୍ଟ ବାହାରିଲା ଆଉ ସେଥିରେ ମୋର 95.1% ଅଛି।
କୋଉଠି, କୋଉ ସ୍କୁଲ?
ମୋର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୀଳକଣ୍ଠ ନଗର ହାୟର ସେକେଣ୍ଡାରୀ ସ୍କୁଲ।
ଆପଣ କୋଉଠି ଘର?
ମୋ ଘର ନୟାଗଡ଼।
ଏଇଠି ହଷ୍ଟେଲରେ ପଢ଼ୁଥିଲେ?
ଆଜ୍ଞା।
ବାବାଙ୍କର ଇଚ୍ଛା ଥିଲା କି? କ'ଣ ଇଚ୍ଛା ଥିଲା?
ବାବାଙ୍କର ଇଚ୍ଛା ଥିଲା ମାନେ +2ରେ ଭଲ ମାର୍କ ଆସୁ ଆଉ ଫ୍ୟୁଚରରେ ଗୋଟେ ସେ ବି 95% ଆଶା କରିଥିଲେ।
କେତେ ଆଶା କରୁଥିଲେ? ବାବାଙ୍କ ଆଶାରୁ ଆପଣ ପୂରଣ କଲେ। କ'ଣ ହେବାକୁ ଚାହୁଁଛନ୍ତି?
ମୁଁ ଫ୍ୟୁଚରରେ ଡକ୍ଟର ହେବାକୁ ଚାହୁଁଛି।
ଡକ୍ଟର ହେବେ। କାହାର ପ୍ରେରଣା?
ବାବା।
ମାଙ୍କର?
ମାଙ୍କର ବି ଅଛି ବେଶୀ।
ଭାଇ?
ଭାଇ ସାନ।
କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ପରିଶ୍ରମ କଲେଜରେ 6 ଘଣ୍ଟା କ୍ଲାସ୍ ହୁଏ ଆଉ ନିଜେ 5ରୁ 6 ଘଣ୍ଟା ପଢ଼ିବା।
ବାବାଙ୍କ ଇଚ୍ଛା ଶକ୍ତି ସହିତ ଆପଣ ଆଶା କରିଥିଲେ କେତେ?
ଆଶା ମୋର 93ରୁ 95% ଭିତରେ ଥିଲା।
ତାର ଅଧିକ ମିଳିଲା ଆଶା।
ଆଜ୍ଞା।
ବିଜୟ କୁମାର ଚୌଧୁରୀ।
ଆପଣ ନା?
ମୋ ନାଁ ରୂପେଶ ଚୌଧୁରୀ। ମୁଁ ପ୍ରିଭିୟସଲି ମୋର 600 ମାର୍କସରୁ 566 ସ୍କୋର କରିଛି।
କେତେ ପରସେଣ୍ଟ ଆଇଛି ରେଜଲ୍ଟ?
ପରସେଣ୍ଟେଜ୍ ଆଇଛି 94.33। ପ୍ରିପାରେସନ୍ ଅବଭିୟସଲି ସବୁବେଳେ ସ୍କୁଲ ଚାଲୁଥିଲା, ସେଇ ହିସାବରେ ହିଁ ଯେଉଁଟା ପଢ଼ା ହେଉଥିଲା ସବୁବେଳେ ରାତିରେ ରିଭାଇଜ୍ କରାହେଉଥିଲା। ହୋମୱାର୍କ ସବୁ କମ୍ପ୍ଲିଟ୍, ସେମିତି ପ୍ରିପାରେସନ୍ ଚାଲୁଥିଲା। ଆଶା ତ ସେମିତି 90 ଉପରେ ନହେଲେ 95 ଉପରେ ରଖିବାର ଥିଲା। ଭଲ ହେଇଛି ଆଶା ହିସାବରେ। ହଁ, ପୁରା। ଆଉ ଦିନକୁ ପାଖାପାଖି 5-6 ଘଣ୍ଟା ପ୍ରିପାରେସନ୍ ଚାଲିଥିଲା।
ସ୍ନେହ କାହାକୁ ଦେବେ?
କ'ଣ ସ୍ନେହ ମୋ ବାପା ମା, ତାପରେ ଇନଷ୍ଟିଟ୍ୟୁସନକୁ ବି, ଟିଚର୍ସ ବହୁତ ହେଲ୍ପ କରିଛନ୍ତି ମୋତେ ପରସେଣ୍ଟେଜ୍ ଆଣିବା ପାଇଁ। ଆଉ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେବାକୁ ଇଚ୍ଛା ଅଛି, ସିଏ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ।
ତାଙ୍କ ନାଁଟା କ'ଣ?
ପ୍ରୀତିନନ୍ଦ ପ୍ରିୟଦର୍ଶିନୀ ସ୍ୱାଇଁ।
ଆଜି +2 ରେଜଲ୍ଟ ବାହାରିଲା, କେତେ ପରସେଣ୍ଟ ସାଇନ୍ସରେ?
ମୋର ସାଇନ୍ସ ଷ୍ଟ୍ରିମ୍ରେ ରହିଛି 92.6 ପରସେଣ୍ଟେଜ୍।
କେତେ ମାର୍କ କେତେ?
556।
କେତେ ଖୁସି ଅଛି?
ଖୁସି, ଏକ୍ସପେକ୍ଟେଡ଼ ଥିଲା ଆଉ ଟିକେ ଅଧିକ ଆସିବ ବୋଲି, ବଟ୍ ଠିକ୍ ଅଛି, ପରିଶ୍ରମ ଅନୁସାରେ ଫଳ ମିଳିଛି ତ ଖୁସି ଅଛି।
ଏମ୍ କ'ଣ ଅଛି?
ଏଇ ନେକ୍ସଟ ମେଡ଼ିକାଲ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଅଛି।
ଆପଣ ଘର କୋଉଠି?
ଘର ଆମର ଭାଟକୁମରଡ଼ା, ବଟ୍ ଆମେ ଏଠି ରହୁଛୁ।
ଏଇଠି ରହୁଛି, ଭଡ଼ା ଘରେ ରହୁଛି।
ଆଜ୍ଞା।
ଏମ୍ କ'ଣ ଅଛି?
ମେଡ଼ିକାଲ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବା ପାଇଁ।
କାହାର ଇଚ୍ଛା ଅଛି ସେଇଟା, ଆପଣଙ୍କର ନା ବାବା ମାଙ୍କର?
ନାଇଁ, ନିଜର ଇଚ୍ଛା ଅଛି ଆଜ୍ଞା।
ନିଜର ଇଚ୍ଛା। ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଛନ୍ତି?
ସ୍କୁଲ ଆୱାର୍ସ ପରେ ପାଖାପାଖି 6ରୁ 7 ଘଣ୍ଟା ପରିଶ୍ରମ ରହିଥାଏ ସାର୍।
ଆପଣ ନାଁଟା?
Rudra Pratap Swain.
କୋଉ ସ୍କୁଲ, କୋଉ କଲେଜରେ ପଢ଼ୁଛନ୍ତି?
SBM ନୀଳକଣ୍ଠ ନଗର।
କ'ଣ କହିବେ, କେତେ ପରସେଣ୍ଟ ଆଣିଛନ୍ତି, କେତେ ମାର୍କ କେତେ?
ହଁ, ମୋର 564 ମାର୍କ ଆସିଛି, 94%।
94%।
ହଁ।
ଏଇ ଆପଣ କୋଉଠି ଘର କୋଉଠି?
ଆମ ଘର ବୁଗୁଡ଼ା।
ବୁଗୁଡ଼ା। ଏଇଠି କ'ଣ ହଷ୍ଟେଲରେ ରହି ପଢ଼ୁଥିଲେ?
ହଁ, ଏଠି ହଷ୍ଟେଲରେ ପଢ଼ୁଥିଲେ।
ଆପଣଙ୍କର କେତେ ଘଣ୍ଟା ପରିଶ୍ରମ କରୁଛନ୍ତି?
ଏଠି କଲେଜରେ ହିଁ ଆମର 7-8 ଘଣ୍ଟା ମାନେ ପଢ଼ୁଥିଲୁ। କଲେଜ ଗଲା ପରେ 6-7 ଘଣ୍ଟା ହଷ୍ଟେଲରେ ପଢ଼ୁଥିଲୁ।
ଏମ୍ କ'ଣ ଅଛି?
ଏମ୍ doctor, medical Doctor.
medical. ବାବା କ'ଣ କରନ୍ତି?
ଆଉ ମାମା ଟିଚର୍ ଅଛନ୍ତି। ବାପା ବି ମାନେ ଏକ୍ସପାୟାର କରିଯାଇଥିଲେ 2 ବର୍ଷ
ମା ଟିଚର ଅଛି, ଗଭର୍ଣ୍ଣମେଣ୍ଟ ଟିଚର।
ହଁ।
ମାଙ୍କ ଇଚ୍ଛା ଥିଲା ଆପଣ ଡକ୍ଟର ହେବା ପାଇଁ ନା କ'ଣ?
ମୋର ପିଲାଦିନୁ ଇଚ୍ଛା ଅଛି ଘର।
ପିଲା ଇଚ୍ଛା, ମାଙ୍କ ବି ଇଚ୍ଛା ଥିଲା, ଇଚ୍ଛା ପୂରଣ କଲେ।
ହଁ, ସେମିତି।
ମୁଁ Shri S Mohan Rao, principal, Saraswati Vidya Mandir Higher Secondary School, Nilakantha, Brahmapur.
ରେଜଲ୍ଟ ବାହାରିଛି, କେଉଁ ପ୍ରକାର ବାହାରିଛି କ'ଣ?
ଆମର science and commerce both result ଆଜି ବାହାରିଛି। ଆଉ ସାଇନ୍ସରେ ଆମର 16 ବ୍ୟାଚ୍ ପରୀକ୍ଷା ଦେଇଥିଲେ ଆଉ 15 ବ୍ୟାଚ୍ 100% ଥିଲା, ଚଳିତ ବି 100% ଅଛି।
ଆଜ୍ଞା।
574 ଜଣ ପରୀକ୍ଷା ଦେଇଥିଲେ, ତା ଭିତରୁ 36 ଜଣ A1 ମାନେ 90% ଏବଭ ରଖିଛନ୍ତି। ଏବଂ ଏଇ ଭଉଣୀଟି 571 ବିଷ୍ଣୁପ୍ରିୟା ପ୍ରଧାନ, ସେ 95.1% ରଖି କଲେଜ ଟପର ଅଛନ୍ତି ଆଉ ଓଡ଼ିଶାରେ ନିଶ୍ଚୟ ଗୋଟେ ପୋଜିସନ୍ ତାଙ୍କର ଥିବ। ଆଉ ଇଏ ଭାଇ ଆମର ରୁଦ୍ର, ସିଏ 94% କଲେଜ ସେକେଣ୍ଡ ଅଛନ୍ତି। କମର୍ସ ସେଇଭଳି ଆମର 13 ବ୍ୟାଚ୍ ପରୀକ୍ଷା ଦେଇଥିଲେ, 12ଟି ବ୍ୟାଚ୍ ଆମର 100% ହେଇଥିଲା, ଏଇ ବର୍ଷ ବ୍ୟାଚ୍ ବି 100% ଅଛି। ଆଉ କମର୍ସ ରେଜଲ୍ଟ ଆସିଗଲାଣି। କମର୍ସର 140ରୁ 133 ଜଣ ଫାର୍ଷ୍ଟ କ୍ଲାସ୍, ରିମେନିଂ 7 ସେକେଣ୍ଡ, third କିଏ ନାହାନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି 18 ଜଣ ପିଲା ଏବଂ 90% ଅଛନ୍ତି। ଏ 18 ଜଣ ଆମେ ଦେଖୁଥିଲୁ, ତୁଳନା କରୁଥିଲୁ, ମାଟ୍ରିକରେ ଯାହା ମାର୍କ ରଖିଥିଲେ ସମସ୍ତଙ୍କର +2ରେ ମାର୍କ ବଢ଼ିବା ଏଇଟା ରେୟାର। ଆଉ ୟା ଭିତରୁ ଆମର ରୂପେଶ ଚୌଧୁରୀ ଯିଏ 500 600ରେ 94.3 ରଖି କଲେଜରେ ଟପର ହେଇଛନ୍ତି।
ଯାହା ଆଶା ରଖିଥିଲୁ, ଯେଉଁ ପରିଶ୍ରମ କରିଥିଲୁ, ସମସ୍ତେ ମିଶିକି ପରିଚାଳନା ସମିତି, ମ୍ୟାନେଜମେଣ୍ଟ, ଆଚାର୍ଯ୍ୟ ଆଚାର୍ଯ୍ୟା, ଅଭିଭାବକ ଆଉ ପିଲା, ଆମ ଛାତ୍ରଛାତ୍ରୀ ସମସ୍ତେ ମିଳିତ ଉଦ୍ୟମରେ ଯେଉଁ ପରିଶ୍ରମ କରିଥିଲୁ, ତାର ଫଳ ଆମେ ପାଇଛୁ।
500।